ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଫେଲିୟର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଯେ ଆଜି ଆମର ଯେଉଁ LTR post ପାଇଁ ଆମେ ପାଠ ପଢ଼ୁଛେ, ସେ LTR ପୋଷ୍ଟରେ ଆମେ କେମିତି ଗୋଟିଏ ସିଟ୍କୁ ଅକ୍ତିଆର କରିନେବା, ତା'ର ଯେଉଁ ପ୍ରୟାସ କରିଛେ ଆମେ, ସେ ପ୍ରୟାସର ଆଜି ହେଉଛି ଆମେ ବିଷୟ ପଢ଼ିବାକୁ ଯାଉଛେ ଯେ ତାଜ, ସୁମିତ୍ରା ନନ୍ଦନ ପନ୍ତ ଲେଖିଛନ୍ତି ତାଜ। ତାଜ କାହିଁକି ସେ ଲେଖିଛନ୍ତି, ତାଜ ଲେଖିବା ପଛରେ ତାଙ୍କ ରହସ୍ୟ କ'ଣ ଅଛି ଆଉ ୟାକୁ କେମିତି ସେ ବ୍ୟାଖ୍ୟା କରିଛନ୍ତି, ସବୁ ଜିନିଷ ଆମେ ଆଜି ପଢ଼ିବା। ସିଏ କ'ଣ କହୁଛନ୍ତି ନା, हाय मृत्यु का ऐसा अमर अपार्थिव पूजन, जब भीषण निर्जीव पड़ा हो जग का जीवन, स्फटिक सौध में हो श्रृंगार मरण का शोभन, नग्न क्षुधातुर वास विहीन रहे जीवित जन। ତାହେଲେ ସିଏ କହୁଛନ୍ତି କ'ଣ? ହାୟ, ଦୁଃଖରେ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। କେମିତି ନା ତାଜମହଲକୁ ଦେଖିକି ସେ ପୁରାପୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କହୁଛନ୍ତି ହାୟ। ଯେତେବେଳେ ଆମକୁ କଷ୍ଟ ହୁଏ, ଆମେ ଯେଉଁ ହାୟ ଆମେ ଯେଉଁ ପାଟିରୁ ବାହାରି ଆସେ, ସେ ସେଇ ହୃଦୟର କଷ୍ଟକୁ ସେ କହିଛନ୍ତି। मृत्यु का ऐसा अमर अपार्थिव पूजन। ସିଏ କହୁଛନ୍ତି ଯେ मृत्यु का ऐसा अमर, ଯିଏ ମରିଯାଇଥିବା ଲୋକଟାକୁ, ଯେଉଁ ଜିନିଷ ଦୁନିଆରେ ନାହିଁ, ତାକୁ ତମେ କ'ଣ କରିଛ? ଅମର କରିଦେଇଛ। ଆଉ ଅପାର୍ଥିବ, ଅପାର୍ଥିବ ମାନେ ଅଲୌକିକ ବା ଯାହା କ'ଣ କହିବି, ପୃଥିବୀର ନୁହେଁ, ଅପାର୍ଥିବ। ସେ କହୁଛନ୍ତି ଅଲୌକିକ ପୂଜନ, ତମେ ଏମିତି ତାକୁ ପୂଜା କରୁଛ। କାହାକୁ ନା ଯିଏ ମରିଯାଇଛି, ଯାହାର ଅସ୍ତିତ୍ୱ ଆଉ ନାହିଁ, ତାକୁ ତମେ ଏମିତି ପୂଜା କରୁଛ। जब भीषण निर्जीव पड़ा हो जग का जीवन। କେମିତି ନା जब भीषण, ଭୀଷଣ କହିଲେ ଦୁଃଖ, ଯେତେବେଳେ ଦୁଃଖ ପଡ଼ିଛି କାହାର? निर्जीव पड़ा हो जग का जीवन, निर्जीव पड़ा हो जग का जीवन। ଜଗତରେ ଯେଉଁମାନଙ୍କର ଜୀବନ ଅଛି, ସେମାନେ କେମିତି ପଡ଼ିଛନ୍ତି? ନିର୍ଜୀବ ପରିକା ପଡ଼ିଛନ୍ତି। ଲାଗୁଛି ଯେମିତି ତାଙ୍କ ଦେହରେ ରକ୍ତ ମାଂସ ସିନା ଅଛି, କିନ୍ତୁ ଜୀବନ ନାହିଁ। ନିର୍ଜୀବ ଭଳିଆ ସେମାନେ ପଡ଼ିଛନ୍ତି, ଦୁଃଖରେ ପଡ଼ିଛନ୍ତି। ଆଉ ତମେ କ'ଣ କରିଛ ନା ଗୋଟେ ମୃତ୍ୟୁକୁ ଏମିତି ଅମର କରିଦେଇଛ, ଅଲୌକିକ କରିଦେଇଛ, ପୁଣି ତାକୁ କ'ଣ ପୂଜନ କରୁଛ, ପୂଜା କରୁଛ ତମେ। ଯେତେବେଳେ ଯେଉଁ ମଣିଷକୁ ଭଗବାନ ରୂପରେ ତୁଳନା କରାହେଇଛି, ଯାହାର ପୂଜା କରିବା କଥା, ତାକୁ ତମେ ତୁଳନା କରୁନ, ତାକୁ ତମେ ପୂଜା କରୁନ। स्फटिक के सौध में हो श्रृंगार मरण का शोभन। ସିଏ କହୁଛନ୍ତି ସ୍ଫଟିକ ସୌଧ, ଶଙ୍ଖ ମଲମଲ ଯେଉଁ ଧଳାର ତମେ ଏତେ ବଡ଼ ବଡ଼ ମହଲ କରିଦେଇଛ, ଘର କରିଦେଇଛ। में हो श्रृंगार मरण का शोभन। ସେଇ ଶଙ୍ଖ ମଲମଲ ଘରରେ ତମେ କ'ଣ କରିଛ ନା ମରଣ का ଶୋଭନ, ଶୋଭା କରିଦେଇଛ, ତାକୁ ଉଜ୍ଜଳ କରିଦେଇଛ, ଶୃଙ୍ଗାର ସଜେଇ ଦେଇଛ ତମେ। ଶୃଙ୍ଗାର ମାନେ ହେଉଛି ସଜେଇ ଦେଇଛ ପିଲାମାନେ, ହେଲା। ଶୃଙ୍ଗାର ମାନେ ସଜେଇ ଦେଇଛ। मरण का ଶୋଭନ, ଯିଏ ମରିଯାଇଛି ତାକୁ ତମେ ଏମିତି ସଜେଇ ଦେଇଛ। କେଉଁଥିରେ ସଜେଇଛ ନା ଶଙ୍ଖ ମଲମଲ ଚକଚକ କରୁଥିବା ସେ ଧଳା ରଙ୍ଗର ସୌଧରେ ତମେ ସଜେଇ ଦେଇଛ ତାକୁ। नग्न क्षुधातुर वास विहीन रहे जीवित जन। କହୁଛନ୍ତି ନଗ୍ନ କ୍ଷୁଧାତର, ଏଠି ତମ ପ୍ରଜାମାନେ କ'ଣ ହେଇଛନ୍ତି? ନଗ୍ନ ଅଛନ୍ତି, ଲଙ୍ଗଳା ପୁଙ୍ଗଳା ହେଇ ବୁଲୁଛନ୍ତି। କ୍ଷୁଧାତର ଅଛନ୍ତି, ଭୋକରେ ଶୋଷରେ ସେମାନେ ତଡ଼ପୁଛନ୍ତି। ବାସ ବିହୀନ ରହେ ଜୀବିତ ଜନ, ଯେଉଁଠିକି ଜନସଂଖ୍ୟା, ତମର ଲୋକ, ତମର ପ୍ରଜାମାନେ, ସେଇ ଜନତା, ସେଇ ଜନ କ'ଣ କରିଛନ୍ତି? ବାସ ବିହୀନ ରହି ଜୀବତ ଜନ, ତାଙ୍କ ଜୀବନ ସେମାନେ ବାସବିହୀନ ବିତଉଛନ୍ତି। ଖରା, ବର୍ଷା, ଶୀତ, କାକର ସେମାନେ ରହୁଛନ୍ତି। ତାଙ୍କ ପାଇଁ ତମକୁ ଗୋଟେ ଘର କରିବାକୁ ଇଚ୍ଛା ହେଉନି, ତାଙ୍କ ପାଇଁ ରହିବା ପାଇଁ ସୁବିଧାର ଇଚ୍ଛା ହେଲାନି। ତମକୁ କ'ଣ ଇଚ୍ଛା ହେଲା? ଯିଏ ମରିଯାଇଛି ତାକୁ ତମେ ନେଇ ସଜଉଛ, ତାକୁ ତମେ ଅମର କରିଦେଉଛ ବୋଲି ସିଏ କହୁଛନ୍ତି। ତାଙ୍କର ପ୍ରତିଟି କ୍ୱେଶ୍ଚନ୍ ରହିଛି ଜନତା ଉପରେ, ପୂଜନ ଉପରେ, ତ ୟାକୁ ସେମାନେ ଡେସ୍କ୍ରାଇବ୍ କରିଛନ୍ତି, ହେଲା।
ତାପରେ ସେ କହୁଛନ୍ତି କ'ଣ ନା, मानव ऐसा भी विरक्ति क्या जीवन के प्रति, आत्मा का अपमान, प्रेत ओ छाया से रति। प्रेम अर्चना यही करे हम मरण का वरण, स्थापित कर कंकाल भरे जीवन का प्रांगण। सबको दे हम रूप रंग आदर मानव का, मानव को हम कुत्सित चित्र बना दें सबका। गत युग के मृत आदर्शों के ताज मनोहर, मानव के मोहांध्य हृदय में किए हुए त घर। भूल गए हम जीवन का संदेश अनश्वर, मृतकों के है मृतक, जीवितों के है ईश्वर। ତାହେଲେ ସିଏ କହୁଛନ୍ତି କ'ଣ? ମାନବ, ହେ ମଣିଷ, ऐसे भी विरक्ति क्या जीवन के प्रति, ତମ ଜୀବନ ପ୍ରତି ଏମିତି ତମର କ'ଣ ବିରକ୍ତି ହେଇଗଲା? ଜୀବନ ପ୍ରତି ତମର ଏମିତି ଟିକେ ବି କ'ଣ ଭଲ ପାଇବା ଆଉ ଦେଖାଯାଉନି? ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନଙ୍କର ରକ୍ତ ଶରୀର ମାଂସ ଗଢ଼ା ହେଇ ଜୀବନ ଘଟ ଅଛି ତାଙ୍କ ହୃଦୟରେ, ତାଙ୍କ କଥା ତମକୁ ମନେ ପଡ଼ୁନି? ତମକୁ ମନେ ପଡ଼ୁଛି ଗୋଟେ ଶବର କଥା, ଯାହାକୁ ତମେ ସଜଉଛ। କ'ଣ? ऐसा भी विरक्ति क्या जीवन के प्रति, ତମ ଜୀବନ ପ୍ରତି ଏମିତି କାହିଁକି ବିରକ୍ତି ହେଇଗଲା? ସେ କହୁଛନ୍ତି, ହେ ମାନବ, ତମ ଏଇ ଜୀବନ ପ୍ରତି କାହିଁକି ଏମିତି ବିରକ୍ତି ଭାବ ହେଇଗଲା? आत्मा का अपमान प्रेत और छाया से रति। କହୁଛନ୍ତି ଆତ୍ମା କା ଅପମାନ, ତମେ କ'ଣ କରୁଛ? ଆତ୍ମାର ଅପମାନ କରୁଛ। ଯାହାର ଜୀବନ ଅଛି ତାକୁ ତମେ ଅପମାନ କରୁଛ, ଆତ୍ମା ଯାହା ଭିତରେ ଅଛି। ପ୍ରେମ ଓ ଛାୟା ସେ ରତି। ଆଉ କ'ଣ? ପ୍ରେତ, ସରି, ପ୍ରେତ ଓ ଛାୟା ସେ ରତି। କହୁଛନ୍ତି ପ୍ରେତ, ଯିଏ ମରିଯାଇଛି, ଯାହାର ଜୀବନ ଚାଲିଯାଇଛି, ଯାହା ଦେହରେ ଆଉ ଘଟ ନାହିଁ, ସେ କ'ଣ ହେଇଯାଇଛି? ପ୍ରେତ ହେଇଯାଇଛି। ଓ ଛାୟା ସେ, ଓ ହେଲା ଏଠି ଓର୍, ଓ ମାନେ ହେଉଛି ଅର୍। ଯେତେବେଳେ କବିତାର କିଛି ମାତ୍ରାରେ ମାନେ ତାକୁ ଜୋର ଦେବା ପାଇଁ ପଡ଼େ, ତାକୁ ସ୍ୱରରେ ପକାଇବା ପାଇଁ ପଡ଼େ, ଏଇସବୁ ଜିନିଷକୁ ବର୍ଣ୍ଣ ହିସାବରେ କବିମାନେ ବ୍ୟବହାର କରିଥାନ୍ତି। ତ ଓ ମାନେ ହେଉଛି ଅର୍। ସିଏ କହୁଛନ୍ତି ପ୍ରେତ ଓ ଛାୟା ସେ ରତି। ତାହେଲେ ସିଏ କହୁଛନ୍ତି ଛାୟା, ଛାୟା ମାନେ ବି ଯିଏ ମରିଯାଇଛି, ଯାହାର ଛାଇ ଅଛି। ମାନେ ଛାଇ କାହାର ଥାଏ? ଯିଏ ମରିଯାଇଛି, ଭୂତ ପ୍ରେତ, ତାର କେବଳ ଛାଇ ହିଁ ଅଛି, ତାର ଶରୀର ନାହିଁ। ତ ସିଏ କହୁଛନ୍ତି ପ୍ରେତ, ଯିଏ ପ୍ରେତ ହେଇସାରିଛି, ଯିଏ ଛାୟା ହେଇସାରିଛି, ତା ପ୍ରତି କ'ଣ ରତି? ରତି ମାନେ ପ୍ୟାର, ଭଲ ପାଇବା। ଯିଏ ମରିଯାଇଛି ତାକୁ ତମେ ଭଲ ପାଇବା ଦେଖାଉଛ। ଆରେ ସେ ବଞ୍ଚିଥିଲା ବେଳେ ତ ତାକୁ ଭଲ ପାଇବା ଦେଖେଇ ନଥିବ, ଇନା ସେ ମରିଗଲା ବେଳେ ତା ନାଁରେ ଗୋଟେ ତମେ କହୁଛ ତାଜମହଲ। ଦେଶ ସାରା ଏଠି କାଙ୍ଗାଳ ହେଇଗଲେଣି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଘର ରହିବାକୁ ପାଉନାହାନ୍ତି। ତମେ କହୁଛ ଏଠି ଛାୟା ସେ ରତି, ମରିଯାଇଥିବା ଗୋଟେ ଛାୟା ପ୍ରେତାତ୍ମାକୁ ତମେ କ'ଣ କରୁଛ? ଭଲ ପାଉଛ। प्रेम अर्चना यही करो हम मरण को वरण। ତାହେଲେ କହୁଛନ୍ତି ପ୍ରେମ ଅର୍ଚ୍ଚନା यही, ଏଇଟା କ'ଣ ତମ ପ୍ରେମର ଅର୍ଚ୍ଚନା କରୁଛ ତମେ? ତାଙ୍କୁ କ'ଣ ପ୍ରେମର ପଦାର୍ପଣ କରୁଛ? ପ୍ରେମରେ କ'ଣ ତାଙ୍କୁ ଉପହାର ଦଉଛ? करो हम मरण को वरण। କହୁଛନ୍ତି କରେ କ'ଣ? हम मरण को वरण। ତାହେଲେ ମରଣକୁ ବରଣ କରିବା, ଏଇଟା କ'ଣ ଭଲ ପାଇବା? ସେ କହୁଛନ୍ତି ସୁମିତ୍ରା ନନ୍ଦନ ପନ୍ତ ତାଙ୍କର ଚିନ୍ତା ଶକ୍ତିରେ ସେ କହୁଛନ୍ତି କ'ଣ ଯେ ମରଣକୁ ବରଣ କରିବା, ଏଇଟା କ'ଣ ତୁମର ଭଲ ପାଇବା? ଏଇଟାକୁ ଭଲ ପାଇବା ତମେ କହୁଛ କି? स्थापित कर कंकाल भरे जीवन का प्रांगण। ସ୍ଥାପିତ କର କଙ୍କାଲ। ତାହେଲେ ତମେ କ'ଣ କହୁଛ? ସବୁଠି ଖାଲି କଙ୍କାଳମାନଙ୍କୁ ସ୍ଥାପନ କରିଦେବା, ଆଉ କ'ଣ? ଭରେ ଜୀବନ କା ପ୍ରାଙ୍ଗଣ। ତାପରେ ଆମେ ଜୀବନ ସାରା କ'ଣ କରିବା? କେବଳ ଖାଲି ଯେଉଁମାନଙ୍କର ଛାୟା ଆଉ ଯେଉଁମାନଙ୍କ ପ୍ରେତ କଙ୍କାଳ, ତାଙ୍କୁ ଆଣିକି ଆମେ ସ୍ଥାପିତ କରିଦେବା ଚତୁର୍ଦିଗରେ, ତାଙ୍କୁ ସଜେଇବା। ଗରିବମାନଙ୍କୁ ସଜେଇବା ନାହିଁ, ଗରିବମାନଙ୍କୁ ଭୁଲିଯିବା, ଯିଏ ଖାଇତେ ପାଉନି ତାକୁ ଭୁଲିଯିବା। କେବଳ ଯେଉଁମାନେ ମରିଯାଇଥିବେ ତାଙ୍କୁ ହିଁ କ'ଣ ଆଣିକିନା ଆମେ ଜୀବନ ଦେଲା ପରିକା ତାଙ୍କୁ ସଜେଇକି ରଖିବା? ଆମେ ତାଙ୍କୁ ହିଁ କ'ଣ ସ୍ଥାପିତ କରିବା? କଙ୍କାଳ, ଯିଏ ମରିଗଲା ପରେ ଯେଉଁ କଙ୍କାଳ ହେଇଯାଆନ୍ତି, କଙ୍କାଳ ଭରେ ଜୀବନ କା ପ୍ରାଙ୍ଗଣ। କ'ଣ ତାଙ୍କୁ ଆମେ ଜୀବନର ଶ୍ରେଷ୍ଠ ମାନି ନେଇଯିବା କି?
ତାଙ୍କୁ ଜୀବନର ପ୍ରାଙ୍ଗଣ କରି ନେଇଯିବା କି? सबको दे हम रूप रंग आदर मानव का, मानव को हम कुत्सित चित्र बना दें सबका। ତାହେଲେ ସିଏ କହୁଛନ୍ତି, सबको दे हम रूप रंग आदर ମାନବ का। ତାହେଲେ ଆମେ ଶବକୁ କେମିତି ଦଉଛେ, ରୂପ ରଙ୍ଗ କେମିତି କରୁଛେ? ଆଦର ମାନବ କା, ବଞ୍ଚିଥିବା ମଣିଷ ପରି ତାକୁ ଆମେ ଟ୍ରିଟ୍ କରୁଛେ, ବଞ୍ଚିଥିବା ମଣିଷ ପରି ତାକୁ ଆମେ ଭଲ ପାଇବା ଦେଖାଉଛେ। କେମିତି ନା ରୂପ ଦଉଛେ, ରଙ୍ଗ ଦଉଛେ। ଯେମିତି ଗୋଟେ ମଣିଷ, ବଞ୍ଚିଥିବା ମଣିଷର ରୂପ ରଙ୍ଗ ଅଛି, ସେଇପରିକା ଆମେ କ'ଣ କରୁଛେ? ମରିଥିବା ଲୋକଟାକୁ ଆମେ ତାର ରୂପ ରଙ୍ଗ ଦଉଛେ। ବଞ୍ଚିବା ଲୋକ ତ ବଞ୍ଚିଛି, କିନ୍ତୁ ତା କଥା ତୁମର ମନେ ପଡ଼ୁନି। ମାନବ को हम କୁତ୍ସିତ ଚିତ୍ର ବନା ଦେं सबका। କିନ୍ତୁ ଯିଏ ବଞ୍ଚିଛି ଏଇ ଧରା ପୃଷ୍ଠରେ, ଯିଏ ତମର ପ୍ରଜା, ତାକୁ ତମେ କ'ଣ ତିଆରି କରିଦେଲନି? କୁତ୍ସିତ ମାନେ କୃପ, ଭଦ୍ଦା ଯାହାକୁ ଆମେ କହିବା, ପୁରା କୁତ୍ସିତ ଦେଖାଯାଉଛି, କୃପ ଦେଖାଯାଉଛି, ପୁରା କଦର୍ଯ୍ୟା ଦେଖାଯାଉଛି, ଯାହାକୁ ଆମେ କହିବା। ଚିତ୍ର ବନା ଦେ ସବକା। ତାହେଲେ ଯିଏ ବଞ୍ଚିଛି ତାକୁ ଆମେ ଶବ ତିଆରି କରିଦେଲେଣି। ଖାଇବାକୁ ପାଉନି, ଖାଇବାକୁ ନ ପାଇଲେ ସେ ମରିବ ଦିନେ ନା ଦିନେ। ତ ସିଏ କହୁଛନ୍ତି ଯେ କୁତ୍ସିତ କରିଦେଇଛୁ ଆମେ କାହାକୁ? ଯେଉଁମାନେ ବଞ୍ଚିଛନ୍ତି। गत युग के मृत आदर्शों के ताज मनोहर, मानव के मोहांध्य हृदय में किए हुए घर। କହୁଛନ୍ତି ଗତ ଯୁଗ, ବିତି ଯାଇଥିବା ଯୁଗରେ ବା ରୂଢ଼ିବାଦୀମାନଙ୍କୁ ସେ କହୁଛନ୍ତି, ବିତ युग के ମୃତକ ଆଦର୍ଶୋं के ତାଜ ମନୋହର। ଆରେ ଯିଏ ମରିଗଲା, ସେ ବିତ ଯୁଗରେ ଯିଏ ମରିଗଲା ସେ ମରିଗଲା, ତାକୁ କ'ଣ କରୁଛ ତମେ? ଆଦର୍ଶ ମାନିକି ତାଜ ମନୋହର, ଯିଏ ମରିଯାଇଛି ତାକୁ ଭଲ ପାଇବା ଦେଖାଉଛ ତମେ। ଆଉ କ'ଣ ନା ତାଜମହଲ ତିଆରି କରିକି ତାକୁ ମନୋହର କରୁଛ, ସୁନ୍ଦର କରୁଛ ତାକୁ। ନା ଯିଏ ଗତ ଯୁଗରେ ସିଏ ମରିଯାଇଛି, ସିଏ ଥିଲାବେଳେ ତମେ କରିଥାନ୍ତ ତାଜମହଲ, ସେ ଦେଖିଥାନ୍ତା କି ତା ପାଇଁ ତମେ ଏତେ ଭଲ ପାଇବା ଯେଉଁ ଅଜାଡ଼ି ଦେଉଛ, ସେ ଭଲ ପାଇବା ତ ସିଏ ତ ଜାଣିପାରୁନି ସେ କ'ଣ ଭଲ ପାଇବା ତା ଭିତରେ ଅଛି କି ନ ଅଛି। ସିଏ ମରିଗଲା ବେଳେ ତାକୁ ଏତେ ଭଲ ପାଇବା ତମେ କାହିଁ ଦେଖାଉଛ? ମାନବ କେ ମୋହାନ୍ଧ୍ୟ ହୃଦୟ ମେ କିଏ ହୁଏ ଘର। ତାପରେ ସେ କହୁଛନ୍ତି କ'ଣ? ମାନବ को, ସରି, ମାନବ କେ ମୋହାନ୍ଧ୍ୟ ହୃଦୟ ମେ, ମଣିଷର ମହାନ୍ଧ୍ୟ, ମହାନ୍ଧ୍ୟ ମାନେ ମୋହରେ ଅନ୍ଧ ହେଇଯାଇଛି ସିଏ ହେଲା। ଯିଏ ଅତ୍ୟଧିକ ମୋହରେ ଅନ୍ଧ ହେଇଯାଏ, ଆଉ କ'ଣ ଭ୍ରମ ଯାହା ମନରେ ଥାଏ, ଏଇସବୁ କୁହାଯାଉଛି ମୋହାନ୍ଧ୍ୟ। ତାହେଲେ ସିଏ ଅନ୍ଧ ହେଇଯାଇଛି, ଅତ୍ୟଧିକ ଭଲ ପାଇବାରେ ସିଏ ଅନ୍ଧ ହେଇଯାଇଛି। ହୃଦୟ ମେ କିଏ ଘର, ତାହେଲେ ମାନବ କେ ମୋହାନ୍ଧ୍ୟ ହୃଦୟ ମେ କିଏ ଘର, ତାହେଲେ ସେଇ ମାନବର ସେ ହୃଦୟରେ କିଏ ଘର କରିଛି ନା ଭ୍ରମ, ମିଛ। ସିଏ କହୁଛନ୍ତି ସିଏ ପୁରାପୁରି କ'ଣ କରିଛି? ମୋହରେ ଅନ୍ଧ ହେଇଯାଇଛି, ଅତ୍ୟଧିକ ତାକୁ ମୋହ ହେଇଯାଇଛି। ଭୁଲ ଗଏ ହମ ଜୀବନ को संदेश अनश्वर। ସେ କହୁଛନ୍ତି ଭୁଲ ଗଏ ହମ ଜୀବନ को, ତାହେଲେ ଜୀବନ का हम संदेश अनश्वर, ଯାହା ଆମକୁ ଆସିଥିଲା ସନ୍ଦେଶ। ଅନଶ୍ୱର ମାନେ ଅମର, ସଦା रहने वाला, ଅମର। ତାହେଲେ ଭୁଲ ଗଏ ହମ ଜୀବନ କା, ଆମେ ଜୀବନର ଅସ୍ତିତ୍ୱ ହିଁ ଆମେ ଭୁଲି ଯାଇଛେ। ସେ କହୁଛନ୍ତି କାହିଁକି ନା ଜୀବନର ଅସ୍ତିତ୍ୱ ଭୁଲିଗଲେ କ'ଣ? ଅମର। ଭୁଲ ଗଏ ହମ ଜୀବନ କା ସନ୍ଦେଶ ଅନଶ୍ୱର। ଆମେ ଭାବୁଛେ ଆମେ କ'ଣ ସବୁଦିନ ଅମର ହେଇକି ରହିବା କି? ନାଇଁ, ଆମେ କେବେ ବି ଅମର ହେଇପାରିବାନି। ଆଜି ଜନ୍ମ ନେଇଛେ ମାନେ ଆମେ କାଲି ନା ଦିନେ ନା ଦିନେ ମରିଯିବା। ହୁଏତ କିଏ କାଲି ମରିଯିବ, କିଏ 50 ବର୍ଷ ପରେ ମରିବ, କିଏ 60 ବର୍ଷ ପରେ ମରିବ, କିନ୍ତୁ ମରିବା ତାର ତ ଥୟ ହେଇକି ରହିଛି ନା। ଆଜି ନହେଲେ କାଲି ଆମେ ମରିଯିବା। ମୃତକୋं के है ମୃତକ, ଜୀବିତୋं का है ଈଶ୍ୱର। ପୁଣି ସୁମିତ୍ରାନନ୍ଦନ ପନ୍ତ କହୁଛନ୍ତି କ'ଣ ନା ମୃତକୋं के है ମୃତକ, ଜୀବିତୋं का है ଈଶ୍ୱର। ସେ କହୁଛନ୍ତି ଯିଏ ମରିଯାଇଛି ତାର ସାଙ୍ଗସାଥି କେବଳ ସେଇ ମରିବା ଲୋକ ହିଁ ହେବେ, ସେଇ ଭୂତ ପ୍ରେତମାନେ ହିଁ ତାର ସାଙ୍ଗ ହେବେ। ତମେ କେବେ ବଞ୍ଚିଥିବା ଲୋକ ଯାଇକି ତାର ସାଙ୍ଗ ହେଇପାରିବନି। ଏଠି ଯେଉଁ କହୁଛ ତମେ ମୋର ଶ୍ରେଷ୍ଠ ପ୍ରେମିକା, ତମକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି, ତମ ବିନା ମୁଁ ବଞ୍ଚି ପାରିବିନି, ତମ ହିଁ କଥା ମନେ ପଡ଼ୁଛି ମୋର।
କିନ୍ତୁ ବାସ୍ତବରେ କ'ଣ ସେଇଟା ସତ? ନା। କେବେ ବି ମରିଯାଇଥିବା ଲୋକ ଉଠିକି ଆସିକି ଦେଖିବନି ତମେ ତା ପାଇଁ କେତେ କାନ୍ଦୁଛ, ତମେ ତା ପାଇଁ କେତେ ଭଲ ପାଇବା ଦେଖାଉଛ। କେବେ କରିବନି। ସେଥିପାଇଁ ତ ସିଏ କହିଛନ୍ତି, ମୃତକୋ କେ ହେ ମୃତକ। ଯିଏ ମରିଯାଇଛି ତାର କେବଳ ସେ ମୃତକ ହିଁ ତାର ସାଥୀ ହେଇଯିବେ। ଯିଏ ଆଗରୁ ମରିଯାଇଛି, ଯିଏ ଛାୟା ହେଇଯାଇଛି, ଯିଏ ପ୍ରେତ ହେଇଯାଇଛି, ସିଏ ହିଁ ତାର ସାଥୀ ହେବେ। ଜୀବିତୋं का है ଈଶ୍ୱର। ତାହେଲେ ଜୀବିତୋं का ହେ ଈଶ୍ୱର, ଯେଉଁମାନେ ବଞ୍ଚିଛନ୍ତି ସେମାନେ କାହାକୁ ଭଲ ପାଇକି ଚାଲିବେ? କାହା ସହିତ ସେମାନେ ଜୀବନକୁ ବିତେଇବେ? ଈଶ୍ୱର ଭଗବାନଙ୍କ ସହିତ ସେମାନେ ଆଗକୁ ଯିବେ। ତାଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ଆସିଲେ ସେ ଯାଇକି ପ୍ରଥମରେ ତାଙ୍କ ଭଗବାନଙ୍କୁ କହିବେ ଯେ ପ୍ରଭୁ, ଆଜି ମୋର ଦୁଃଖ ପଡ଼ିଯାଇଛି, ମୋତେ ଟିକେ ହେଲ୍ପ କର। ମୁଁ ଅଜାଣତରେ ପ୍ରଭୁ ଗୋଟେ ଭୁଲ କରିଦେଇଛି, ମୋତେ ଟିକେ ହେଲ୍ପ କର, ନହେଲେ କ'ଣ ହେବ ନା ମୁଁ ଭାସିଯିବି, ମୁଁ ନିଜକୁ ସମ୍ଭାଳି ପାରୁନି, ପ୍ରଭୁ ମୋତେ ଟିକିଏ ହେଲ୍ପ କର। ତେଣୁକି ସିଏ କହିଛନ୍ତି ଯେ ଦୁନିଆରେ ସିଏ କେଉଁକୁ ଆକ୍ଷେପ କରିଛନ୍ତି ଯେ ତାଜମହଲ ତିଆରି କରିବା ନାଁରେ, ଭଲ ପାଇବାକୁ ପ୍ରେଜେଣ୍ଟ କରିବା ନାଁରେ ଯେଉଁ ସମାଜକୁ ସିଏ ଦଳିଦଳାନ୍ତ କରିଛନ୍ତି, ତାଙ୍କରି ବିଷୟରେ ସିଏ ଏଠି କହିଛନ୍ତି ଯେ ଏଇଠି କେବଳ ଯେଉଁମାନେ ମରିଛନ୍ତି ତାଙ୍କୁ ଭଲ ପାଇବା ଦେଖେଇବା ଉଚିତ ନୁହଁ। ଏପଟେ ତୁମେ ଜନତା ମରିଗଲେଣି, ତାହେଲେ ଗୋଟେ ଶବଟା ଯିଏ ମରିଯାଇଛି, ଭୂତ ପ୍ରେତ ହେଇଛି, ତାକୁ ଏତେ ଭଲ ପାଇବା କାହିଁ ଦେଖାଉଛ? ତା ପାଇଁ ଏତେ ଶଙ୍ଖ ମଲମଲ ଚକ୍ ଚକ୍ କରୁଥିବା ସେଇ ଧଳାରେ ସ୍ୱର୍ଣ୍ଣ ପରିକା ଧଳା ରଙ୍ଗରେ ତାକୁ ସଜେଇକି ତୁମେ ଲାଭ କ'ଣ ପାଉଛ ଶଙ୍ଖ ମଲମଲରେ? ଏଇ କଥା ସିଏ ଏଇଠି ବର୍ଣ୍ଣନା କରିଛନ୍ତି। ଏତିକି ଥିଲା ତାଜ କବିତା। ତମମାନେ କ'ଣ ବୁଝିଲ, କ'ଣ ନାହିଁ, ଯେଉଁଟା ବୁଝିପାରିଲନି କମେଣ୍ଟ କର। କମେଣ୍ଟ କଲେ ମୁଁ ତୁମମାନଙ୍କୁ ପୁରାପୁରି ଆହୁରି ବୁଝେଇଦେବି କମେଣ୍ଟ ମାଧ୍ୟମରେ, ଯେଉଁଟା ବୁଝିପାରୁନ ବୋଲି କହୁଛ, ଯଦି କିଛି ତୁମ ମନ ଭିତରେ ଡାଉଟ୍ ଥାଏ। ଓକେ, ବହୁତ ବହୁତ ଧନ୍ୟବାଦ, thank you. ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ଓକେ, ଫେଲିୟର ସାର୍ ଚ୍ୟାନେଲ୍ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ ଟିକେ, ଆଉ ଲାଇକ୍ କରିବେ, ସେୟାର କରିବେ ଯଦି ମୋ ଭିଡ଼ିଓ କାହାକୁ ବି ଭଲ ଲାଗିଥାଏ। ଓକେ, ବହୁତ ବହୁତ ଧନ୍ୟବାଦ, thank you.